ତମ ସାଥିରେ କିଏ ଅଛି ଜାଣିବାକୁ ହେଲେ ବହୁତ ଦୂରକୁ ଯିବାକୁ ପଡ଼େ। ସମୟ ତ ସମସ୍ତଙ୍କୁ ମିଳିଛି। ତମ ସମୟ ଚାହିଁଲେ ସବୁ କିଛି କରିପାରିବେ। କର୍ମରେ ସମସ୍ତଙ୍କ ମୁହଁ ବନ୍ଦ କରିପାରିବେ। ସମୟ ସାଥିରେ ନିଜ ଲୋକ ବି ବଦଳି ଯାଆନ୍ତି, ସେଇଟା କେତେ ବି ନିଜର ହୋଇଥାଉ ନା କାହିଁକି। ଏମିତି ପଇସା କମାନ୍ତୁ ଯେ କାହାର କ୍ଷତି ହେଉନଥିବ। କ୍ଷତି ଯଦି ହେଉଛି, ତୁମେ ତୁମ କାମ ବଦଳାଇ ଦିଅନ୍ତୁ। ଲୋକ ସମ୍ପର୍କକୁ ବଞ୍ଚାଇବା ପାଇଁ କେତେ ଯେ ପାପ କରୁଛନ୍ତି, ମରିକି କେଉଁ ସମ୍ପର୍କ ଗଢ଼ିବେ ତାହା ଜଣା ନାହିଁ। କର୍ମର କଥା ପଡ଼ିଲେ ସମ୍ପର୍କକୁ ଦେଖନି, କର୍ମ ପାଇଁ ତ ଭଗବାନ ସମ୍ପର୍କ ଦେଇଛନ୍ତି। କେତେବେଳେ ସମ୍ପର୍କ ଭାଙ୍ଗିଯିବ ଆଉ କର୍ମଫଳ ମିଳିଯିବ। ଲୋକେ ନିଜ ଘରର ଖୁସି ପାଇଁ କେତେ ଘର ଭାଙ୍ଗି ଦେଇଛନ୍ତି। ସେମାନେ କଳିଯୁଗରେ ପ୍ରବଚନ କହନ୍ତି। ସେମାନେ କଳିଯୁଗରେ ପ୍ରବଚନ ହିଁ କହିଥାନ୍ତି। ବାର ବାର ଭୁଲ କରିଲେ ନିଜ ସମ୍ପର୍କକୁ ଦେଖନି, ସମ୍ପର୍କ ଭାଙ୍ଗିଦିଅ, ଖରାପକୁ ରଖନି। ମହାଭାରତ କାହିଁକି ହେଲା ଜାଣିଛନ୍ତି? ନିଜ ଲୋକ ଏତିକି ପାପ କଲା ଯେ ବାଂଶୁରୀ ବଜାଇବା କୃଷ୍ଣ ଚକ୍ର ଧରିବାକୁ ପଡ଼ିଲା। ସେଇଥିପାଇଁ ତ କହୁଛି ମୁଁ, କର୍ମ କରନ୍ତୁ, ସମ୍ପର୍କ ଦେଖନ୍ତୁ ନାହିଁ। ସମ୍ପର୍କ ଏମିତି ରଖନ୍ତୁ, ତମେ ଭୁଲ କରିବାକୁ ଯିବ ଆଉ ସେମାନେ କହିବେ ମୁଁ ତତେ ଏଇଟା କରିବାକୁ ଦେବିନି। ମାତା ପିତାଠାରୁ ଆଉ କେହି ଅଧିକ ନିଜର ନୁହେଁ, କିନ୍ତୁ କର୍ମ ମାତା ପିତାଠୁ ବି ଅଧିକ ନିଜର, କାହିଁକିନା କର୍ମରୁ ମିଳିଥାଏ ମାତା ଆଉ ପିତା। ଯେଉଁ ମଣିଷ ଭଗବତ ଗୀତା ପଢ଼ିବ ସେ ହିଁ ଜାଣିବ ଯେ ଜନ୍ମ କ'ଣ ପାଇଁ ଆଉ ମୃତ୍ୟୁ କ'ଣ ପାଇଁ। ଜୀବନରେ କେବେ ବି ଥରେ ନିଶ୍ଚୟ ଭଗବତ ଗୀତା ପଢ଼ନ୍ତୁ। ପଢ଼ି ବୁଝି ସାରିବା ପରେ ଦେଖିବେ ଯେ ସମ୍ପର୍କ କ'ଣ ଆଉ କର୍ମ କ'ଣ। ଭଲ କଥା କହିବା ବି କର୍ମ ଆଉ ଖରାପ କହିବା ବି କର୍ମ। ଖରାପ କରିବା ବି କର୍ମ, ଭଲ କରିବା ବି କର୍ମ। ଯେମିତି କର୍ମକୁ ସେମିତି। ଲୋକେ ଖାଲି କାମକୁ କର୍ମ ଭାବନ୍ତି, ଏଇଟା ହିଁ ଭୁଲ ଭାବନା। ଯାହା ବି କହିବା ସବୁ କର୍ମ, ବୁଝିଲ। କର୍ମରେ ଲୋକେ କୀଟ ପତଙ୍ଗ ହୋଇଯାଉଛନ୍ତି, କର୍ମରେ ଲୋକେ ଭଗବାନ ହୋଇଯାଉଛନ୍ତି। ସମସ୍ତଙ୍କୁ ସେ ଜନ୍ମ ମିଳୁଛି, ବାସ୍ ଖରାପ ଆଉ ଭଲ କେଉଁଠିକୁ ଯିବେ ବାଛିବେ, ସେଇଟା ହିଁ କର୍ମ। ଆଜିକାଲି ଲୋକେ ଦେଖିଲା ମାତ୍ରେ ମଦ ମାଂସ ମାଗନ୍ତି ଆଉ ସେମାନେ ଜଗନ୍ନାଥଙ୍କୁ ପୂଜା କରିବାକୁ ଯାଆନ୍ତି। କର୍ଣ୍ଣ ଭଳି ଯୋଦ୍ଧା କେବେ ହାରି ହିଁ ନଥାନ୍ତା। ସେ କେତେ ବହୁତ ଭଲ, ବାସ୍ ତା ଗୋଟିଏ ଭୁଲ ଯେ ସେ ଅଧର୍ମକୁ ନିଜର କରିନେଲା ଆଉ ନାଶ। ସେଇଥିପାଇଁ ତ ମୁଁ ସବୁବେଳେ କହେ, ଖରାପ ସାଙ୍ଗକୁ ଛାଡ଼ିଦିଅ, ନହେଲେ ତମେ ଯେତେ ଭଲ ହୋଇଥିଲେ ବି ନିଶ୍ଚୟ ନାଶ ଯିବ। ସବୁବେଳେ କହିବେ, ସତ ବଞ୍ଚିଥିବା ଯାଏ କରିବେ ଭଲ କର୍ମ। ରକ୍ତର ସମ୍ପର୍କ ରକ୍ତକୁ ମାରିଲା, ଧର୍ମ ଆଉ ଅଧର୍ମରେ ଧର୍ମ ହିଁ ଜିତିଲା। ଆପଣଙ୍କୁ କିଛି ଲୋକେ ଖରାପ ଭାବୁଛନ୍ତି ତ ସେଇଟାକୁ ଭାବି ଚିନ୍ତା କରନ୍ତୁ ନାହିଁ। ସେମାନେ ଆପଣଙ୍କୁ ସେତିକି ବୁଝିପାରିବେ ଯେତିକି ତାଙ୍କ ବୁଝିବା ଶକ୍ତି ଅଛି। ଲୋକେ କ'ଣ କହିବେ ଭାବି ନିଜ କାମକୁ କେବେ ବି ବନ୍ଦ କରନ୍ତୁ ନାହିଁ। ଆପଣ ଯଦି ଏକା ରହିବେ ନା ତ ଦୁନିଆର ସବୁ କିଛି ବୁଝିପାରିବେ ଆଉ ନିଜକୁ ଜାଣିପାରିବେ। ଯଦି ଆପଣଙ୍କୁ ଲୋକେ ଖରାପ ଭାବୁଛନ୍ତି ତ ଆପଣ ସେମାନଙ୍କ ଭଳି ଖରାପ ହୋଇଯିବେ କି ନାହିଁ? ସେମାନେ ଯାହା ବି କୁହନ୍ତୁ, ତମେ ତମ କାମ କର ଆଉ ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ଯାହାର ଯେମିତି କର୍ମ ତାକୁ ସେମିତି ଫଳ ମିଳିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଭଗବାନ ଉପରେ, ଯାହା ଚାହିଁବ ତାହା ହିଁ ପାଇବ। ତମେ କିଛି ବି କରୁଥିବ ଆଉ ତମ ଆସପାସ ଲୋକେ କିଛି ବି ଖରାପ ପଛଆଡ଼େ କହନ୍ତି, ତାଙ୍କୁ କହିବାକୁ ଦିଅ। ଏ ସମୟରେ ଶାନ୍ତ ରୁହ। ମୁଁ ପୁଣି କହିବି, ସହିବାର ଶକ୍ତି ଯାହାର ତାଙ୍କ ସାଥିରେ ଥାଆନ୍ତି ଈଶ୍ୱର। ଯଦି ଆପଣ ଗରିବ ତ କାହିଁକି ଗରିବ ସେଇଟାକୁ ଭାବି ଦୁଃଖ କରନ୍ତୁ ନାହିଁ। ଗରିବରୁ ଉପରକୁ କେମିତି ଉଠିବେ ସେଇଟା ଷ୍ଟାର୍ଟ କରନ୍ତୁ। ଏ ଦୁନିଆରେ ଟିକେ ସୁଖ ପାଇଁ କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ।
ଆପଣ ଭୁଲିଯିବେ, କିନ୍ତୁ ସମୟ ଭୁଲିବନି। କିଛି ଯଦି ଆମେ ପାଇବାକୁ ଚାହୁଁ ଆଉ ନ ମିଳେ ଦୁଃଖୀ ହୋଇଯାଉ। ଦୁଃଖୀ ହୋଇକି କିଛି ମିଳିବନି ତ ମନରେ ଦୁଃଖକୁ ବି ରଖନ୍ତୁ ନାହିଁ। ଯଦି ଆପଣ କିଛି ମହାନ କାମ କରିବାକୁ ଚାହାନ୍ତି, ତେବେ ପ୍ରତି ସେକେଣ୍ଡ, ମିନିଟ, ଘଣ୍ଟା, ଦିନ ୱେଷ୍ଟ କରନ୍ତୁ ନାହିଁ। ଭଲ ଲୋକଙ୍କୁ ବହୁତ ଡେରିରେ ସକ୍ସେସ୍ ମିଳିଥାଏ। ଧର୍ମ ରଖିଲେ ଉଦ୍ଦେଶ୍ୟ ମିଳିଥାଏ। ଭରସା କାହା ଉପରେ କରିବେନି। ଆଜିର ମଣିଷ ମଣିଷ ମାଂସ ଖାଇଲାଣି। ନିଜ ଘର କଥା ଗୋପନୀୟ ରଖିବେ, ଅନ୍ୟଥା ଲୋକେ ଫାଇଦା ଉଠାଇବେ। ଗଧ ଭଳି ମଣିଷ ସାଙ୍ଗରେ ବକବକ କରିବା ଅର୍ଥାତ୍ ନିଜେ ଗଧ ବନିଯିବା ସହିତ ସମାନ। ଯିଏ ଯଦି ତୁମକୁ ଖରାପ କାମ କରିବାକୁ କହେ, ତାକୁ କୁହ ଯେ ସେ ନିଜେ ତା ପୁଅକୁ କରାଇବ, ତାପରେ ସେଇଟାକୁ ତମେ କରିବ। ନିଜର ସମ୍ପର୍କ ଲୋକେ ନୁହେଁ ନିଜର। ତୁମେ ଖରାପ କରୁଥିବା ଦେଖି ତୁମକୁ ମନା କରିବ ନ କର ବୋଲି, ସେ ହିଁ ତୁମ ନିଜର। ନିଜର ସିଏ ନୁହେଁ ତୁମ ସୁଖରେ ଆସିବ, ନିଜର ସିଏ ଯିଏ ତୁମ ଦୁଃଖରେ ନ ଡାକି ବି ସେ ଆସିବ। ସେଇଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ନିଜର ଲୋକ ବି ଶତ୍ରୁ ହୋଇପାରନ୍ତି ଆଉ ପର ଲୋକ ବି ନିଜର ହୋଇଥାନ୍ତି। ଆଉ ସେ ନିଜର ଲୋକକୁ ଜାଣିବା ପାଇଁ ଏଇଟା କରନ୍ତୁ, ଟିକେ ଭାବ ଯେ କିଏ କେଉଁଟା କହୁଛି ଆଉ କେତେ ସତ କହୁଛି। ଭଲ ଲୋକ ହିଁ ଭଲ ଲୋକକୁ ଜାଣିପାରେ, ଖରାପ ଲୋକ ଭଲ ଲୋକକୁ ହିଁ ନିନ୍ଦା କରେ, ଆଉ ଖରାପ ଲୋକେ ଖରାପକୁ ହିଁ ଭଲ ପାଇଥାଏ। ଲାଷ୍ଟରେ ବାସ୍ ଏତିକି ହିଁ କହିବି, ଅନ୍ୟକୁ ସମୟ ଦେଇ ନିଜ ସମୟ ବର୍ବାଦ କରନ୍ତୁ ନାହିଁ। ଅନ୍ୟର କଥା ନ ଭାବି ନିଜ ପରିବାରକୁ ସମୟ ଦେଇ ଆଗକୁ ଚାଲ। ଏ ଶରୀର ଆଜି ଅଛି, କାଲିକୁ ରହିବନି।